ସମସ୍ତ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ଏବଂ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ମୁଁ ଆପଣ କିଛି ଗଣମାଧ୍ୟମ ଦ୍ୱାରା ମୋତେ ସାରା ଓଡ଼ିଶା ଏବଂ ସାରା ଦେଶରେ 6 ନମ୍ବର ଦଲାଲ ଭାବରେ ଆଖ୍ୟା ଦିଆଯାଇଥିବା ମୁଁ ସେହି 6 ନମ୍ବର ଦଲାଲ ଚନ୍ଦନ ମଲ୍ଲିକ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଆସିଛି। ସାରା ରାଜ୍ୟରେ କିଭଳି ଭାବରେ ମୋ ଚରିତ୍ର, ମୋ ସାମାଜିକ କ୍ଷେତ୍ର, ମୋ ରାଜନୈତିକ କ୍ଷେତ୍ରକୁ ତଳି ତଳିତଳନ୍ତ କରିଦିଆଗଲା, ସେ ବାବଦରେ ମୁଁ ଆଜି ମୋର କ୍ଷୋଭ ମୁଁ ଆପଣମାନଙ୍କ ପାଖରେ ଆଜି ରଖିବା ପାଇଁ ଆସିଛି। କିଛି ଗଣମାଧ୍ୟମ କହିଲେ ମୁଁ 19 ନମ୍ବର, 119 ନମ୍ବର ଦଲାଲ ଆସାମୀ, କିଛି କହିଲେ 117 ନମ୍ବର ଆସାମୀ ଏବଂ କିଛି କହିଲେ, ବିଶେଷ କରି ବହୁତ କିଛି ମିଡ଼ିଆ ବା ପେପରରେ ବାହାରିଛି, ମୁଁ 6 ନମ୍ବର, ଓଡ଼ିଶାର 6 ନମ୍ବର ଦଲାଲ, ଯାହାକି ଆଜିଠାରୁ ମଧ୍ୟ ମୁଁ ସେଇ 6 ନମ୍ବର ଦଲାଲ ନାମରେ ଚନ୍ଦନ ମଲ୍ଲିକକୁ ପଛରେ ରଖିକି 6 ନମ୍ବର ଦଲାଲ ଭାବରେ ଆଗକୁ କାମ କରିବି। ତ ଆଜି ପ୍ରଥମେ ସମସ୍ତଙ୍କୁ ସ୍ୱାଗତ। ମାନେ ମୋତେ ନେଇକି ଏଭଳି ଏକ ସାରା ରାଜ୍ୟରେ ପୁରା ଦଲାଲ ସଜେଇ ଦିଆଗଲା, ଯାହାକି ମୋତେ ମୋ ପରିବାରକୁ ଆଜି ମୁଁ ମୁହଁ ଟେକି ଚାଲିବା ସପକ୍ଷ ହେଇପାରୁନି। ତ ମୋତେ ନ୍ୟାୟ ଦରକାର। ମୋତେ ସେ ନ୍ୟାୟଟା ଯେତେ ଯାଏ ନ ମିଳିଛି, ମୁଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ମଧ୍ୟ ଏ ବାବଦରେ ଜଣାଇବା ପାଇଁ ଚାହୁଁଛି ଯେ ଯଦି ମୋତେ ମୋ ପରିବାରକୁ ନ୍ୟାୟ ନ ମିଳେ, ଆମେ ଜିଲ୍ଲା ଏସ୍ପିଙ୍କ ଅଫିସ ସମ୍ମୁଖରେ ମୋର, ମୋ ପରିବାର ସମସ୍ତେ, ଯେତେ ଜଣ ମୋ ପରିବାର ଅଛନ୍ତି ସଦସ୍ୟ, ସବୁ ଆତ୍ମାହୁତି ଦେବୁ। କାରଣ ଏବେ ମୋ ପାଖରେ ଆଉ କିଛି ରାସ୍ତାରେ ଚାଲିବା ପାଇଁ ମଧ୍ୟ ଆଉ ସପକ୍ଷ ନୁହେଁ। ମୁଁ ଗୋଟେ ସାମାଜିକ କର୍ମୀ ଭାବରେ ଯେଭଳି ଭାବରେ ପ୍ରତି ରାତି ପାଇଲେ ଲୋକଙ୍କ ପାଖକୁ ଯାଇ କାମ କରେ, କିନ୍ତୁ ଏଭଳିଆ ଏକ ମୋତେ ସଜେଇ ଦିଆଗଲା, ମୁଁ ମଧ୍ୟ ଏଠି
ପାଣି ଟିକେ ପାଣି ବୋତଲ।
ଭଗବାନ କରନ୍ତୁ କାହା ପରିବାର ପ୍ରତି ଏଭଳିଆ ନ ହଉ। ମୁଁ ଯେଭଳି ଭାବରେ ଆଜି ମାନେ ଏତେ କଷ୍ଟରେ ମାନେ 36 ଘଣ୍ଟା ଧରି ଆମେ ସାମ୍ନା କରିପାରୁନୁ ଲୋକମାନଙ୍କୁ, ତ ଏଭଳି କାହା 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 ପ୍ରରୋଚନା ବା କିଏ ଏଭଳିଆ କଲା, ତ ମୁଁ ବି ଜାଣିପାରୁନି ମୋ କାହା ସହିତ କ'ଣ ଶତ୍ରୁତା ଅଛି। ସେମାନେ ମଧ୍ୟ କ'ଣ ପାଇଁ ମୋତେ ଏଭଳିଆ ଏକ ଓଡ଼ିଶାରେ ଦଲାଲ ସଜେଇ ଦେଇଛନ୍ତି। ମୁଁ ମୋ ପରିବାର ଏବିକା ମାନେ ବହୁତ ମାନେ ଚିନ୍ତାରେ, ଘର ଏବିକା ଯେତେ ମାତ୍ରାରେ ଡିଷ୍ଟର୍ବାନ୍ସ ହେଇଛି, ମୁଁ ଆଉ ମୋ ପରିବାରକୁ ମୁହଁ ଦେଖିବା ମଧ୍ୟ ସାପେକ୍ଷ ମୋ ପାଖରେ ନାହିଁ। କାରଣ ଯେଭଳି ଭାବରେ ମୁଁ ଲୋକଙ୍କ ସହିତ ମିଶେ, ଲୋକଙ୍କ ସହିତ କଥାବାର୍ତ୍ତା କରେ, ସମାଜ ପାଇଁ କାମ କରେ, ବୃକ୍ଷରୋପଣ ପାଖରୁ ଆରମ୍ଭ କରି ବହୁତ କିଛି ଲୋକମାନଙ୍କ ପାଇଁ କାମ କରେ, କିନ୍ତୁ ସେହି କ୍ଷେତ୍ରକୁ ନେଇକି ମୋତେ ଆଘାତ କରାଗଲା। ସାରା ଦେଶ ରାଜ୍ୟରେ ମୋତେ ଆଜି ପୁରା କଳଙ୍କିତ କରିଦିଆଗଲା, ଯାହାକି ମୁଁ କାହାକୁ ମୁହଁ ଦେଖିବା ପାଇଁ ମଧ୍ୟ ଆଜି ସାମ୍ନା କରିବା ମୋ ପାଖେ ସମ୍ଭବ ନୁହେଁ। ତ ମାନ୍ୟବର ଯେତିକି ଅଛନ୍ତି ଜିଲ୍ଲା ପ୍ରଶାସନର ଏବଂ ଏସ୍ପିକି ମଧ୍ୟ ମୋର ନିବେଦନ ଯେ ମୋତେ ନ୍ୟାୟ ପ୍ରଦାନ କରନ୍ତୁ, ନହେଲେ ଆମର ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ସାମ୍ନାରେ ଆତ୍ମାହୁତି ଦେବୁ ଏବଂ ଏଇଭଳି କାହା ପରିବାର ପ୍ରତି ନ ହଉ, ଏ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏଥି ମୋର ଆଉ କହିବାର କିଛି ନାହିଁ। ଯେତିକି ଗଣମାଧ୍ୟମ ଭାଇମାନେ ମୋତେ ଆଜି ମୁଁ ପୁରା ମୋତେ ଲଜ୍ଜିତ କରିଛନ୍ତି, ସମାଜକୁ ମୁଁ ଆଉ ମୁହଁ ଦେଖେଇବା ମୋ ପାଇଁ ସମ୍ଭବ ନୁହେଁ। ତ ସେଥିପାଇଁ ମୋତେ ନ୍ୟାୟ ଦରକାର, ମୋ ପରିବାରକୁ ନ୍ୟାୟ ଦରକାର। ମୋ ପରିବାରର ଯେଭଳି ଭାବରେ ଆଜି କାହାକୁ ଯେଭଳି ଭାବରେ ମୋ ଘରର ଆଜି କାହାକୁ ମୁହଁ ଦେଖେଇ ପାରୁନାହାନ୍ତି।